ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ, ଜୟନ୍ତୀ ଓଡ଼ିଆ କିଚେନକୁ। ଆଜି ମୁଁ ପୁରା ଦେଶୀ ଖାଇବାଟେ ବନେଇବି ଫୁଲକୋବିରେ। ବାଡ଼ି ଫୁଲକୁବି ଗଛ ଲଗାଇଥିଲି, ଫୁଲକୋବି ତ ହେଇଯାଇଛି। ଆଜି ମୁଁ ତୋଳିକି ଆଣିକି ଖାଇବା ବନେଇବି ଫୁଲକୋବିର। ଆସନ୍ତୁ ଦେଖିବା, ଫୁଲକୋବି ତୋଳିବାକୁ ଯିବା। ପ୍ଲିଜ୍ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଯିବା, ତ ଯିବା ବାଡ଼ିକୁ ଫୁଲକୋବି ତୋଳିବା ପାଇଁ। ଆସନ୍ତୁ ଦେଖ, ଆମ ଧନ ଖେଳୁଛି। ଶେଷରେ ଆଜି ପହଞ୍ଚିଗଲି ଫୁଲକୋବି ଗଛ କତିରେ। ମୁଁ ଆଜି ଫୁଲକୋବି ନେବି। ପୁରା ଦେଶୀ ଗଛର ଦେଶୀ ତଡ଼କା ଆଜି ଦେବା। ଗଛ ତ ଉପୁଡ଼ୁନି ରେ ବାବା ଆଜି। ହେଲୋ ବାବା, ଦେଖନ୍ତୁ ଫୁଲକୋବି ହେଇଯାଇଛି ଗଛଟି, କିନ୍ତୁ ମୁଁ ଲଗେଇଥିଲି। ଆଜି ହେଲେ ଘର ପାଖର ଗଛଟା ଯେତେବେଳେ ବାପା ଆଣିଥିଲେ, ମୋତେ ଲାଗୁଥିଲା ମାନେ ବହୁତ ନିର୍ଜୀବା ଛୋଟ ଛୋଟ ଗଛ ହେଇଥିଲା ଲାଗୁଥିଲା। ମୁଁ ଭାବିଲି ଗଛଟା ବଞ୍ଚିବନି, କୋବି ହେବ ନା, ଗଛ ବଞ୍ଚିବ ନା, ଯେଉଁଗୁଡ଼ା ପୁରା ନିର୍ଜୀବା ଗଛ ଥିଲା। କିନ୍ତୁ ନା, କୋବି ଭଲସେ ଫଳିଛି, ଗଛ ବି ବଞ୍ଚିଲା, କୋବି ତ ଭଲ ଭାବରେ ହେଇଯାଇଛି। ଫୁଲକୋବି ତ ନେଇ ଆସିକି ତାର ପତ୍ର ଦେଖ, ପତ୍ର ଶାଗ ଖଟେଇବା ପାଇଁ ଭଲ ଲାଗିଛି।
ଇଏ ଗଲା ଆମର ରୋଷେଇ କରିବାକୁ, ପୁଣି ପକେଇଦେଲା।
ତାର ରୋଷେଇ କରିବା ପାଇଁ ଲୋକ ନାହାନ୍ତି, ଜଲ୍ଦି ଜଲ୍ଦି ଆସିକି ଆମ ଧନକୁ ନେଇଯାଅ, ସେ ରୋଷେଇ କରିଦେବ, ଭଲସେ ରୋଷେଇ କରିଦେବ। ଆମକୁ ରୋଷେଇ କରତେ ଠିକ୍ ସେ ଦଉନାହିଁ। ରାନ୍ଧି ପକା, ଚାଲ ଆମେ ବସିବା, ସିଏ ରାନ୍ଧିକି ଦବ ଆମକୁ। ଆଳୁ, ନୂଆ ଆଳୁ, ଏବେ ତ ନୂଆ ଆଳୁ ଆସିଗଲାଣି। ଆଳୁ ଛଡ଼େଇ ଦେବା, ତାପରେ ଚୋପା ବାହାର କରିଦେବା। ଧନ ତ ରୋଷେଇ କରତେ ଦବନି କି ଖାଇବାକୁ ଦବନି, ଏମିତିଆ ହେଉଛି।
ଆଳୁଟା ମୁଁ
କୋବି ଆଳୁ ଫ୍ରାଏ କରିବା ପାଇଁ ଲୁଣ, ହଳଦୀ, ପକାଇଦେବା ଆଉ ଏକୁ କିଛି ସମୟ ଫ୍ରାଏ କରିବା। ମଝିରେ ମଝିରେ ଡାଙ୍ଗେଇ ଦେବା, ଲାଗିଯିବ। ହେଇ ଆସିଲାଣି, ଆଉ ଅଳ୍ପ ସମୟ ଏମିତି ଫ୍ରାଏ କରିବା। ଏବେ ଓହ୍ଲେଇ ଦେବା, ଆକୁ ସବୁ ବାହାର କରିଦେବା। ତାପରେ ତେଲ ପକାଇବା ରାନ୍ଧିବା ପାଇଁ। ପିଆଜ ଛାଡ଼ିବା। ତେଜପତ୍ର, ଲୁଣ ଅଳ୍ପ କିଛି। ପିଆଜ ତ ହେଇଗଲାଣି, ଏବେ ମସଲା ବାଟି ଆଣିଛି। ଟମାଟୋ, ଗୁଣ୍ଡ, କିଛି ପାଣି ଦେଉଛି ଟମାଟୋ ସିଝିବା ପାଇଁ। କରି ପାଉଡ଼ର, ଗରମ ମସଲା, ହଳଦୀ ଗୁଣ୍ଡ କିଛି, ଆଗ ବି ଲୁଣ ବି ଦେବା। ଲୁଣ ଅଳ୍ପ ପକାଇଥିଲେ। ଭଲ ଭାବରେ ତାକୁ କଷିବା। ହେଇଗଲାଣି। ଏବେ ଫୁଲକୋବି ଆଳୁ ପକାଇବା। ଭଲ ଭାବରେ ଟିକେ କଷିଦେବା। ଭଲ ଭାବରେ ତ କଷି ହେଇଗଲାଣି। ପାଣି ତ ଦେଇଦେଲେ, ଏବେ ଢାଙ୍କିଦେବା, କିଛି ସମୟ ଛାଡ଼ିଦେବା। ଦେଖିବା ଏବେ। ଆଳୁ ତ ସିଝିଗଲାଣି, କୋବି ତ ସିଝିଗଲାଣି, ତରକାରୀ ପ୍ରାୟ ହେଇଗଲାଣି। ଆଉ ଟିକେ ବସେଇଦେବା। ଭଲ ଭାବରେ ଫୁଟିଗଲେ ତରକାରୀଟା ଭଲ ଲାଗିବ ଖାଇବା ପାଇଁ।
ସେ ଉଦା ହଉଛି।